କରୋନା ଭଳି ମହାମାରୀ ସମୟରେ ସାମ୍ବାଦିକ ଓ ସଦ୍ଭାବନା ସମାଜସେବୀ ବ୍ୟକ୍ତିଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। କରୋନାର ମୁକାବିଲା ପାଇଁ ଚାଲିଛି ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ। ଆଉ ଠିକ୍ ଏହି ସମୟରେ କୋଇଡ଼ା ବ୍ଲକ ଅଞ୍ଚଳରେ କିଛି ଭିନ୍ନକ୍ଷମ, ମାନସିକ ଅନଗ୍ରସର ପରିବାର ସଦସ୍ୟଙ୍କ ପାଖରେ ପଇସା ଥିଲେ ସୁଦ୍ଧା ଖାଇବାକୁ ନ ପାଇ ଉପାସରେ ରହିବାକୁ ପଡୁଛି। ଆଉ ଠିକ୍ ଏହି ସମୟରେ ଏହି ସଟ୍ଡାଉନ 2 ଦିନ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି ସାମ୍ବାଦିକ ସନ୍ତୋଷ କୁମାର ପାତ୍ର ଓ ସମାଜସେବୀ ଦୁର୍ଗା ପ୍ରସାଦ ଜୟସ୍ୱାଲ। କେଉଁଠି ଅଫିସରେ ଲୋକେ ନ୍ୟାୟ ପାଇଲେ ନାହିଁ, କେଉଁଠି ଗରିବ ଲୋକଟି ରେସନ କାର୍ଡ ଖଣ୍ଡେ ବି ଇନ୍ଦିରା ଆବାସ ପାଇଲା ନାହିଁ, କେଉଁଠି ଲୋକେ ପୋଲିସ ବାବୁଙ୍କ ଠାରୁ ନ୍ୟାୟ ପାଇଲେ ନାହିଁ ବା କେଉଁଠି ବାତ୍ୟା ବନ୍ୟା ଆସିଲା। ଏପରିକି କରୋନା ମହାମାରୀ ସମୟରେ ମଧ୍ୟ ସାମ୍ବାଦିକଟି ତାର ଜୀବନକୁ ବାଜି ଲଗାଇ ଲୋକଙ୍କୁ ସଚେତନ କରିବା ସହ ଲୋକଙ୍କ ପାଖରେ ଜରୁରୀ ସୂଚନା ପହଞ୍ଚାଇ ସେବା ଯୋଗାଇଥାଏ। ଆଉ ଆଜି ସେହିପରି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ସାମ୍ବାଦିକ ସନ୍ତୋଷ କୁମାର ପାତ୍ର ଓ ସମାଜସେବୀ ଦୁର୍ଗା ପ୍ରସାଦ ଜୟସ୍ୱାଲ ଏହି କରୋନା ଭଳି ମହାମାରୀ ସମୟରେ ଅସହାୟ ଲୋକଙ୍କୁ ସେବା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ସେମାନଙ୍କର କହିବା କଥା ହେଲା, ସେମାନେ କରୋନା ମହାମାରୀ ସମୟରେ ବୁଲି ବୁଲି ଖବର ସଂଗ୍ରହ କରୁଥିବା ସମୟରେ କିଛି ଅସହାୟ ଲୋକଙ୍କ ଦୁର୍ଦ୍ଦଶା ସେମାନଙ୍କୁ ନଜରକୁ ଆସିଥିଲା। କରୋନା ମୁକାବିଲା ପାଇଁ ସରକାରଙ୍କ ନିୟମ ଅନୁସାରେ ସପ୍ତାହାନ୍ତ ଲକଡାଉନ ସାରା ରାଜ୍ୟରେ ଜାରି ରହିଛି। ଆଉ ଠିକ୍ ଏହି ସମୟରେ କୋଇଡ଼ା ଅଞ୍ଚଳରେ କିଛି ଅକର୍ମଣ୍ୟ, ମାନସିକ ବିକୃତ ଲୋକ, ଯେଉଁମାନେ କି କିଛି ଲୋକଙ୍କ ଦ୍ୱାରା ବଞ୍ଚନ୍ତି, ସେମାନେ ଏହି 2 ଦିନ ସମ୍ପୂର୍ଣ୍ଣ ଖାଇବାକୁ ନ ପାଇ ଭୋକ ଉପାସରେ ରହୁଛନ୍ତି। ଦୋକାନ ବଜାର ବନ୍ଦ ଥିବାରୁ ଖାଇବାକୁ ପାଉନାହାନ୍ତି। ଖବର ପ୍ରଚାର ପ୍ରସାର ପରେ ବି ପ୍ରଶାସନ ପହଞ୍ଚି ପାରିନାହିଁ। କୋଇଡ଼ା ବ୍ଲକ କାଶିରା ପଞ୍ଚାୟତ ଅନ୍ତର୍ଗତ ସେଗା ସାହି ଗ୍ରାମର ଦୃଷ୍ଟିହୀନ ବୃଦ୍ଧା ସୋନିଆ ମୁଣ୍ଡା ଓ ତାଙ୍କ ଅସହାୟ ପରିବାର ପାଖରେ ପହଞ୍ଚି ଚାଉଳ, ଡାଲି, ପନିପରିବା, ବିସ୍କିଟ, କ୍ଷୀର, ସାବୁନ, ମାସ୍କ ଆଦି ଯୋଗାଇ ଦେଇଛନ୍ତି ସାମ୍ବାଦିକ ସନ୍ତୋଷ କୁମାର ପାତ୍ର ଓ ସମାଜସେବୀ ଦୁର୍ଗା ପ୍ରସାଦ ଜୟସ୍ୱାଲ। ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହେଉଥିବା ସାମ୍ବାଦିକଟି ଯେତେବେଳେ ଲୋକଙ୍କର ଏ ଦୁର୍ଦ୍ଦଶା କଥା ଦେଖିବ, ସେ ବା ଚୁପ୍ ହୋଇ ରହିପାରିଥାନ୍ତା କି କିପରି? ସପ୍ତାହାନ୍ତ ସଟ୍ଡାଉନ ସମୟରେ ଆହାର ଯୋଗାଇ ଦେବାକୁ ସାମ୍ବାଦିକ ସନ୍ତୋଷ କୁମାର ପାତ୍ର ସମାଜସେବୀ ଦୁର୍ଗା ପ୍ରସାଦ ଜୟସ୍ୱାଲଙ୍କ ସହ ଯୋଗାଯୋଗ କରିଥିଲେ। ଏହାପରେ ଏହି 2 ଦିନ ସକାଳେ ସକାଳେ ଶୁଖିଲା ଖାଦ୍ୟକୁ ପ୍ୟାକେଟ୍ କରି ଗାଡ଼ିରେ ଲଦି ଉକ୍ତ ଅସହାୟ ପରିବାରଙ୍କୁ ମାଗଣାରେ ଯୋଗାଇ ଦେଇଛନ୍ତି। କରୋନା ଭଳି ଭୟଙ୍କର ପରିସ୍ଥିତିରେ ଲକଡାଉନ ଓ ସଟ୍ଡାଉନ ସମୟରେ ଗରିବ ଅସହାୟ ପରିବାରଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ ବିଭିନ୍ନ ମହଲରେ ପ୍ରଶଂସା ମିଳୁଛି। କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।